ମ୍ୟାଡ଼ାମ୍, ସିଧାସଳଖ ପଚାରିବି କି ହାତ ହାତରେ ଲୋକମାନେ ବା ଦିଲ୍ଲୀ ଲୋକମାନେ କାହିଁକି ଶୂନ ଧରେଇଲେ ମ୍ୟାଡ଼ାମ୍?
ଦେଖନ୍ତୁ, ଇଏ ଏକ ଜଟିଳ ପ୍ରଶ୍ନ। ବର୍ତ୍ତମାନ ଭାରତର ନିର୍ବାଚନ ପ୍ରକ୍ରିୟା ଯେଉଁ ଢଙ୍ଗରେ ଯାଉଛି, ଯେଉଁ ପ୍ରଣାଳୀରେ କରାଯାଉଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ପ୍ରଥମ କଥା ହେଉଛି ଲୋକଙ୍କ ଭୋଟ ଆଉ ଲୋକଙ୍କ ହାତରେ ନାହିଁ, ଏକ। ଦ୍ୱିତୀୟ କଥା ହେଉଛି ଆପଣ ଦେଖିବେ ଯେଉଁ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଅଛି, ସେମାନଙ୍କର ରାଜନୈତିକ ପତିଆରା, ସେମାନଙ୍କ ରାଜନୈତିକ ମାନେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, ପ୍ରଥମେ ଆକ୍ଟିଭିଟିଜ୍ ଗୁଡ଼ିକୁ ମାନେ ନ୍ୟାରେଟିଭ୍ ଜରିଆରେ ଲୋକଙ୍କ ପାଖରେ ଗୋଟେ ନକାରାତ୍ମକ କଥା ପହଞ୍ଚାଯାଉଛି ଏବଂ ଆଞ୍ଚଳିକ ଦଳର ମୁଖ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାରର ନ୍ୟାରେଟିଭ୍ ତିଆରି କରିକି ସେମାନଙ୍କ ଛବିକୁ ଖରାପ କରିଦିଆଯାଉଛି ଏବଂ ମିଛରେ ବିଭିନ୍ନ ପ୍ରକାରର ଦୁର୍ନୀତି ଭ୍ରଷ୍ଟାଚାରର ଆରୋପ ଲଗେଇ ସେମାନଙ୍କ ଭାବମୂର୍ତ୍ତିକୁ ମଧ୍ୟ ନଷ୍ଟ କରିବାରେ ଭାରତୀୟ ଜନତା ପାର୍ଟି ଆଉ ତାଙ୍କ ଦଳର ଯେଉଁ ଦୁଇ ଜଣ ଅଛନ୍ତି, ଦୁର୍ଯ୍ୟୋଧନ ଆଉ ଦୁଃଶାସନ, ଆଉ ତାଙ୍କର ଆକା ଅଛି କ'ଣ ତା ନା ମାମା ଶକୁନି ମାମା, ଏମାନେ ପୁରା ପ୍ରି ପ୍ଲାନ୍ଡ ୱେରେ କରୁଛନ୍ତି। ଆପଣ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଦେଖାଉଛନ୍ତି ଆପ୍ ହାରିବାର କାରଣ ଗୁଡ଼ିକ, ଏ କାରଣ କିଛି ବି ଆଜ୍ଞା ନୁହେଁ। ଦୁର୍ନୀତି, ଭ୍ରଷ୍ଟାଚାର।
ଆପ୍ କଥା ମୁଁ ପଚାରିବି।
ଦେଖନ୍ତୁ, ମୁଁ କହୁଛି, ଗୋଟିଏ ଗୋଟିଏ କଥା କହୁଛି।
କୁହନ୍ତୁ, କଂଗ୍ରେସର ଦେଖନ୍ତୁ 2015, 20, 25 ଗୋଟେ ପୁରୁଣା ଦଳ ଯଦି ବାରମ୍ବାର ହାରିବ, ଆପଣ ଯଦି ଏସବୁ କାରଣ କରିବେ କହିବେ, ତାହେଲେ ଷ୍ଟ୍ରାଟେଜିକାଲି ଆପଣ ଫେଲ୍ ମାରୁଛନ୍ତି କି?
ଦେଖନ୍ତୁ, ହାରିଛୁ, ହାରିଛୁ ନିଶ୍ଚିତ ରୂପେ, କିନ୍ତୁ ଆମେ ନିର୍ବାଚନ ଯେଉଁଭଳି ଭାବରେ ଲଢ଼ିବା କଥା ସେ ନିର୍ବାଚନକୁ ଆମେ ଲଢ଼ିଛୁ। ନିର୍ବାଚନ ଯେଉଁ ପ୍ରକ୍ରିୟାରେ ଯେମିତି ଭାରତୀୟ ଜନତା ପାର୍ଟି, ଦେଖନ୍ତୁ, ଠିକ ଅଛି, ଠିକ ଅଛି, ଶୂନ ଅଛି, ତା ଆମ ପାଇଁ ବିଲକୁଲ ବି ଚିନ୍ତାର କାରଣ ନୁହେଁ, କାହିଁକିନା ଆମେ ସଂଘର୍ଷର ବାଟ ଆପଣେଇଛୁ। ଯଦି ସଠିକ ଢଙ୍ଗରେ ନିର୍ବାଚନ ପରିଚାଳନା କରାଯାଉଥାନ୍ତା, ଯଦି ଏ ଦେଶରେ ନିର୍ବାଚନ ପ୍ରକ୍ରିୟା ଠିକ ଭାବରେ ପରିଚାଳନା କରାଯାଉଥାନ୍ତା, ତାହେଲେ କଥା ଏକ ଭିନ୍ନ। ମୁଁ ଏବେ ବି କହୁଛି, ଯଦି ଦିଲ୍ଲୀରେ, ମୁଁ କହୁଛି, ଯଦି ଦିଲ୍ଲୀରେ ଗାୟତ୍ରୀ ମ୍ୟାଡାମ, ଯଦି ଦିଲ୍ଲୀରେ ଏବେ ସାଙ୍ଗେ ସାଙ୍ଗେ ମକ୍ ପୋଲିଂ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଜିତିଛି କି ହାରିଛି କି ଏବଂ କଂଗ୍ରେସର ଭୋଟ କେତେ ହେଇଛି କଣ ନାହିଁ ତା ସ୍ପଷ୍ଟ ହେଇଯିବ। ମୂଳ କଥା ହେଉଛି ଯେ ଏକଥା ସତ, ଠିକ ଅଛି, ଆପଦା ଗଲା, ଆପଦା ଯାଇକିରି ଇଏ ପା ବିପଦା ଆସିଲା, ଇଏ ତ ସବୁଠୁ ଆହୁରି ବଡ଼ ବଡ଼ କଥା। ଆପଣ କଂଗ୍ରେସକୁ ସବୁବେଳେ ଦୋଷ ଦଉଛନ୍ତି। ମୋତେ ଗୋଟେ ମ୍ୟାଡାମ କୁହନ୍ତୁ, ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଯାଇଛି, ଆମ୍ ଆଦମୀ ପାର୍ଟି ଯାଇଛି, କଂଗ୍ରେସ ବି ଯାଇଛି। ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିଛି, ଆମ୍ ଆଦମୀ ପାର୍ଟି ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିଛି, କଂଗ୍ରେସ ବି ଡିକ୍ଲେୟାର କରିଛି, ତାହେଲେ ପ୍ରୋବ୍ଲେମ କୋଉଠି ରହିଲା?